ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Vlogger Kiran Chandni. ତ happy Holi to all of you. ତ ଏଇଟା ହେଉଛି ବଚ୍ଚା ପାର୍ଟିର ଗ୍ୟାଙ୍ଗ। ତ ଆମେ ଯେନ୍ ପୁରୁଣା ଘରେ ଥିନୁ, ତ ସେ ଆମର ନାଇବର୍ସ ଗୁଡ଼ାକ ଏମାନେ, ତ ତାଙ୍କର ପିଲାମାନେ, ତ ସେଥିର୍ଲାଗି ସେମାନେ ମୋତେ ଚିହ୍ନିଛନ୍। ତ ମୁଁ କହିଲି, ଆସ ଆସ ପିଲାମାନେ, ଟିକେ ଫଟୋ କ୍ଲିକ୍ କରିଦେବା, ଟିକେ ଭିଡ଼ିଓ କରିଦେବା। ତ ସେମାନେ ବହୁତ ଖୁସିରେ ଆସିଗଲେ ଆଉ ମୋ ସହିତ ଏଇଟା ଭିଡ଼ିଓ କ୍ଲିକ୍ କରୁଛନ୍ ସେମାନେ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ। ତ ତାର ଆର ଦିନ ଏଇଟା ସକାଳ ପାଇଯାଇଛି, ମାନେ ହୋଲି ଦିନର ସକାଳ। ତ ଏଇଟା ମୁଁ ଆଉ ଥରେ ପୂଜା କରିଦେଲି। ଘର ପୂଜା ତ ସରିଲାନେ, ଆଉ ଯାହା କିଛି ବି ବଳିଯାଇଛି, ମା ସେଟା ଘରେ ପୂଜା କରୁଛନ୍। ଆଉ ମୁଁ ଯାଉଛେ ଏଇଟା ବୃନ୍ଦାବତୀ ମାଆଙ୍କୁ ଟିକେ ଦୀପ ଜାଳିଦେବି ଆଉ ଟିକେ ଫୁଲ ଚଢ଼େଇକି ପୂଜା କରିବି ବୋଲିକିରି ପଳେଇ ଆସିଲି। ଆଉ ମୁଁ ଏଇଟା ପୂଜା କରିଦେଉଛେଁ। ତ ବହୁତ ସାରା ଆଜି ବହୁତ କାମ ରହିବ, ବିଜି ସିଡ୍ୟୁଲ୍ ରହିବ। ସବୁ କାମ ସାରିଲା ପରେ ଆମେ ହୋଲି ଖେଳିବାର୍ ଲାଗି ଯିମା। ତ ସେଥିର୍ଲାଗି ମୁଁ ଟିକେ ହରବର ହେଉଥିଲି ଆଉ ମୋର ଆରମ୍ଭ କରିଦେଲି ବ୍ରେକଫାଷ୍ଟ, କାହିଁକିନା ଦେଖୁନ୍, ଆଉ ହୋଲି ଖେଳିବାର ସହିତ ପେଟ ବି ଶାନ୍ତି ଥିବା ନିହାତି ଦରକାର, ତ ନହେଲେ ମୁଣ୍ଡ କାମ ନାଇଁ ଦିଏ। ତ ହେଥିର୍ଲାଗି ମୁଁ ଟିଫିନ୍ ବନେଇଦେଲି ଆଉ ଚକୁଳି। ସେଥିର୍ଲାଗି ମୁଁ ସନ୍ଧ୍ୟାରେ ହିଁ ଚକୁଳି ମାନେ ପ୍ରିପାରେସନ୍ଟା କରିକି ରଖିଦେଇଥିଲି, ସକାଳୁ ଚକୁଳି ହେବ ବୋଲିକିରି। ତାର୍ ସାଙ୍ଗରେ ବନେଇ ଦେଇଥିଲି ଗୋଟେ ମାନେ ଚଣା ଡାଲିର ଚଟନି, ଯେନ୍ଠାନେ ମିଶିଥିଲା ଚଣା ଡାଲି, ଟିକେ ନଡ଼ିଆ ଆଉ ଟିକେ ଜିରା ଆଉ ଭୃସଙ୍ଗ ପତ୍ର, ରସୁଣ ଅଦା ଦେଇକିରି ମୁଁ ଚଟନି ବନେଇ ଦେଇଥିଲି। ତ ଚଟଣିର ପ୍ରିପାରେସନ୍ଟା ମୁଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ଯେନ୍ ପିଠା ହଉଛେ, ତ ଆପଣମାନେ ଦେଖୁଛନ୍, ଆଉ ଇ ଟାଇପ୍ର ପିଠା ହିଁ ଆମର୍ ଘରେ ବନ୍ସି। ତ ଆମର୍ ଦୁଷ୍ମନ୍ତ ବାବୁ ଏଇଟା ପଲେଇ ଆସିଛନ୍ ହୋଲି ଦିନ, ଆଉ ସେ ମନା କରୁଥିଲେ ମୋତେ। ତ ମୁଁ ଜବରଦସ୍ତି ତାଙ୍କୁ ଟିକେ ଖାଇବ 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 ବୋଲିକିରି କହିଲି। ତ ସେଇଟା ଦୁଇଟା ଚକୁଳି ଦେଲି, ସେ ଖାଉଛନ୍। ଆଉ ମା ତ ଖାଇସାରିଲେ, ଦେଖିଲେ ଆପଣମାନେ। ଏଇଟା ବାପା ଏଇଟା ଭାଗବତ ଗୀତା ପଢ଼ୁଥିଲେ। ତ ତାଙ୍କର ଭିତରେ କ'ଣ କ'ଣ ଡିସ୍କସନ୍ ଚାଲିଛି, ତ ମୁଁ ଟିକେ ଟିକେ ଶୁଣିକିରି ପଳେଇ ଆସିଲି କିଚେନ୍କୁ। ମୋର ବହୁତ କାମ ଥିଲା। ତ ଭାତ ଡାଲି ତ ଅଲରେଡ଼ି ମୁଁ ବସେଇ ଦେଇଥିଲି ସେତେବେଳେ, ତ ଅଲରେଡ଼ି ହେଇ ବି ସାରିଥିଲା। ତ ଭେଣ୍ଡି ଥିଲା, ତ ମୁଁ ଭାବିଲି କି ଭେଣ୍ଡିକୁ କ'ଣ କରିବା, ଭେଣ୍ଡି ରହିଗଲେ ତ ବୁଢ଼ା ହେଇଯାଉଛି। ତ ଭେଣ୍ଡି ମସଲା ମୁଁ କରିଦେଲି। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ବନିଛି ଆମର ଶୁଖା କର୍ଲା। ଶୁଖା କର୍ଲାକୁ ଡ୍ରାଏ ରୋଷ୍ଟ ମାନେ କରାହେଇଥିଲା। ଡ୍ରାଏ ରୋଷ୍ଟ ମାନେ କାଣା କି ଆମର ଶୁଖା କର୍ଲାକୁ, କଞ୍ଚା କର୍ଲାକୁ କାଟିକିରି ତାକୁ ଖରାରେ ଶୁଖେଇକିରି, ପୁରା ଶୁଖିଗଲା ପରେ ତାକୁ ଗୋଟେ ଡବାରେ ଏୟାର ଟାଇଟ୍ କରିକି ଆମେ ରଖିଦେଇଥିଲୁ। ସେଟାକୁ ଆମେ ୟୁଜ୍ କରୁଥିଲୁ। ତ ମା' କହିଲେ, ତ ସେ କର୍ଲାଟା ରହିଯାଉଛି, ଖରାପ ହେଇଯିବ କି କ'ଣ, ଚାଲ ଟିକେ ବନେଇଦେ ବୋଲିକି କହିଲେ। ତ ମୁଁ ସେଥିର୍ଲାଗି ଟିକେ ରସୁଣ, ଟିକେ ଅଧିକା ରସୁଣ ଦେଇକିରି ଛେଚିଦେଲି ଟିକେ। ଆଉ ଛେଚିକିରି ତେଲରେ ଟିକେ ଭଲସେ ଭାଜିକିରି ତାକୁ ସେ କର୍ଲା ଯାକ, ଡ୍ରାଏ କର୍ଲା ଯାକ ମୁଁ ତାକୁ ପକେଇଦେଲି। ପକେଇକିରି ଏଇଟା ଭାଜି ଦେଉଥିଲି। ତାପରେ ମୁଁ ମାର୍କେଟ ଯାଇଥିଲି ଆଉ ଯେତେବେଳେ ଦେଖିଲି, ମାନେ ଗୋଟେ ଦିନ ଆଗର କଥା ହିଁ କହୁଛେ ମୁଁ, ତ ଛୋଟ ଛୋଟ ବାଇଗଣ ଦେଖିଥିଲି। ମୋତେ ତ ବାଇଗଣ ବହୁତ ପସନ୍ଦ ଥିଲା। ତ ସେଥିଲାଗି ମୁଁ ଛୋଟ ଛୋଟ ବାଇଗଣ ଧରି ଆଣିଥିଲି ବାଇଗଣ ମସଲା କରବାର୍ ଲାଗି। ତ ମୁଁ ଏଇଟା ବାଇଗଣ ମସଲା ବି କରିଦେଲି। ତାପରେ ସବୁ କାମ ସରିଗଲା ପରେ ଦେଖୁନ୍, ଏଇଟା ମୋର ହଜବେଣ୍ଡ ଆଉ ବାପାଙ୍କୁ ଏଇଟା ହୋଲି ଲଗଉଛନ୍। କେନ୍ତା ସବୁ କାମ ସରିଗଲା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଆମେ ତ ଏଇଟା ବାହାରିଲୁ ଆମେ ହୋଲି ଲଗାବାର୍ ଲାଗି। ତ ଦେଖୁନ୍, ଆମେ ଲଗଉଛୁ ବାପାକୁ। ଆଉ ବହୁତ ସାରା ଫଗୁ ଆଣିଥିଲୁ ଆମେ। ଆଉ ବାପା ଆମର୍ ଧଳା ଗେଞ୍ଜି ପିନ୍ଧିଛନ୍, ତ ସେଥିର୍ଲାଗି ସେ ଭାବୁଥିଲେ କଲର୍ ଲାଗିବା ଲାଗି, ସେଥିର୍ଲାଗି ଧାଇଁକି ପଳଉଛନ୍ ଘରକୁ। ତ ଆମେ ଏନ୍ତା ବୁଲାବୁଲି ହଉଛୁଁ। ଆଉ ସେ ଭିତରେ ଆମର୍ ମା' ପଳେଇ ଆସିଲେ। ସେ ବି କହିଲେ କି ମୁଁ ବି ଟିକେ ଟିକେ ଟୀକା ଲଗେଇ, ଆମେ ବି ତାଙ୍କୁ ବି ଟିକେ ଲଗେଇ ଦଉଥିଲୁ। ତ ଆଜିକାଲି ମାନେ ହୋଲି ଦିନରେ ମୁଣ୍ଡରେ ଯଦି ଟୀକା ନାଇଁ ଲଗେଇବେ ଆଉ ଚୁଟିରେ ଯଦି ଆପଣଙ୍କର ଯଦି କଲର୍ ଟିକେ ନାଇଁ ଲାଗଲା, ତ ହୋଲି ବାଗି ନାଇଁ ଲାଗେ। ତ ସେ ପଛଆଡ଼େ ମୋର୍ ହଜବେଣ୍ଡ ଥିଲେ। ତ ଏଇଟା ସେ ପିଚକାରୀରେ କଲର୍ ପାଣି ଅଲରେଡ଼ି ମାନେ ଭର୍ତ୍ତି କରି ରଖିଥିଲେ, ତ ସେଥିର୍ଲାଗି ସେ ମାଆକୁ ମାରୁଛନ୍। ଆଉ ମା' ତ ମାନେ ଚମକି ପଡ଼ିଲେ। ମୁଁ ସିଆଡ଼ୁ କଲର୍ ଲଗେଇ ଦଉଛେଁ, ଇଏ ଇଆଡ଼ୁ ପିଚକାରୀ ମାରିଦେଲେ। ଦେଖିବେ ତ ତାଙ୍କର ନାଇଟିଟା ଭିଜିଗଲାନି ଅଲରେଡ଼ି। ତ ସେଥିର୍ଲାଗି ସେ ଚମକି ପଡ଼ିଲେ। ଆଉ ଦେଖୁନ୍, ମୁଁ ମୁଣ୍ଡରେ ଏଇଟା ଲଗେଇଦେଲି। ତ ମଜାମସ୍ତି କରବାର ଗୋଟେ ମାନେ ବର୍ଷକ ବହୁତ ସାରା ଟାଇମ୍ ଆଇସି, କିନ୍ତୁ ଏଇ ହୋଲିଟା କଲର୍ଫୁଲ୍ ମାନେ ଦିନଟିଏ। ତ ଆପଣମାନେ ବି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର କଥା କହୁଛେଁ। ତ ଦେଖୁନ୍, ଗୋଟେ ଦିନ, ବର୍ଷକ ଗୋଟେ ଦିନ ଆସି ହୋଲି। ସେ ହୋଲିରେ ଆପଣ ଯିଏ ମାନେ ନିଜ ଚିହ୍ନା ପରିଚୟ, ନାଇବର୍ସ, ବନ୍ଧୁବାନ୍ଧବ, ଫ୍ରେଣ୍ଡ ସର୍କେଲରେ ଆପଣ ଆରାମସେ ହୋଲି ଖେଳି ପାରିବେ। କିଏ କାହାକୁ ମନା ବି ନାଇଁ କରନ୍ତି ସେଦିନ। ତ ଏଇଟା ଆମେ ବେଲୁନ୍ ବି ଆଣିଥିଲୁ। ବେଲୁନ୍ ଭିତରେ ଅଲରେଡ଼ି କଲର୍ ଭର୍ତ୍ତି ଦେଇଥିଲୁ। ସବୁ କିଛି ତ ସୁଟିଂ କରି ନା ହୁଏ, ତ ହେଥିର୍ଲାଗି ମୁଁ କିଛି କିଛିଟା କ୍ଲିପ୍ସ ରଖିଦେଇଛେଁ। ତ ଦେଖୁନ୍, ଏଇଟା ଅଲରେଡ଼ି ଆମେ ସେ ଅଲରେଡ଼ି ମୋତେ ମାରି ହିଁ ସାରିଥିଲେ ସେ ବେଲୁନ୍ ଭିତରେ ପାଣି ଭର୍ତ୍ତି କରି। ଅଲରେଡ଼ି ମୋ ଡ୍ରେସ୍ ଭିଜି ଯାଇଥାଏ, ଆପଣମାନେ ଦେଖିପାରୁଥିବେ। ତ ସେ ସେତେବେଳେ ମୁଁ ଭାବିଲି କି ମୁଁ ବି ଟିକେ ରିଭେଞ୍ଜ ନେଇଯାଏ। ତ ମୁଁ ବି ଏଇଟା ତାଙ୍କଠାରୁ ବେଲୁନ୍ ଛଡ଼େଇକିରି ଏଇଟା ତାଙ୍କୁ ହିଁ ପିଟି ଦେଉଥିଲି।
ତ ଆମର୍ ପାଖ ଘର ଆଣ୍ଟି ପଳେଇ ଆସିଲେ। ମା ଯାଇଥିଲେ ଡାକି ତାଙ୍କୁ, ଚାଲ ହୋଲି ଖେଲ୍ମା ବୋଲିକି। ତ ସେ ଆଣ୍ଟି କହିଲେ କି ନାଇଁ, ମୁଁ ହୋଲି ନାଇଁ ଖେଳେ, ଆଉ ସଫା କପଡ଼ା ପିନ୍ଧି ଦେଇଛେଁ, ଭଲ୍ କପଡ଼ା ଏ, ତ ସେଥିର୍ଲାଗି ଟିକେ ଟିକେ ଟୀକା ଦେଇଦିଅ। ତ ଠିକ୍ ଅଛି ବୋଲିକି ଭାବିଲୁ ଆମେ। ତ ଆଉ ଟିକେ ଟିକେଟା ଟୀକା ଲଗେଇଦେଲୁ। ତ ଦେଖୁନ୍, ସେ ବି ମାଆକୁ ଟୀକା ଲଗେଇ ଦଉଛନ୍, ଆଉ ମୋର୍ ମା ବି ଟିକେ ଚିତ୍ର ବିଚିତ୍ର ତାଙ୍କର ମୁହଁକୁ କରିଦଉଛନ୍। ଆଉ ଆଣ୍ଟି ବି ମୋତେ ବି ଟିକେ ଲଗେଇଦେଲେ, ମୁଁ ବି ତାଙ୍କୁ ଟିକେ ଲଗେଇ ଦେଇଛେଁ। ତ ଦେଖୁନ୍, ଆମର୍ କଲରଫୁଲ୍ ହୋଲି। ହୋଲି ଯେନ୍ତା ମାନେ ପ୍ରତି ଘରେ ଘରେ ମନାସନ୍, କିଛି ତାର୍ ରେଷ୍ଟ୍ରିକ୍ସନ୍ ନଥାଏ। ଆଉ ସେନ୍ତା ମାନେ ସବୁ କିଛି ଜିନିଷ, ମାନେ କିଛି ମାନେ ଖାନା ପିନା ବି ଭଲ୍ ଜିନିଷ ବନସି ସେଦିନ। ମାନେ ଖାଇବା ପିଇବାରେ ବି ନୋ ଡାଏଟ୍, ମାନେ ଆରାମସେ ଆପଣ ଖାଇପାରିବେ, ଡାଏଟ୍ ଫାଏଟ୍ କିଛି ନାହିଁ। ତ ମିଠା ବି ଖାଇପାରିବେ, ତା ସହିତ ବିଭିନ୍ନ ଆଇଟମ୍ ବି ଖାଇପାରିବେ। ଆଉ ପ୍ରତି ଘରେ ତ ବନା ହେଇଥିସି, ଆପଣମାନେ ଜାଣିଥିବେ। ତ ଅଙ୍କଲ୍ ବି ବାହାରି ପଡ଼ିଲେ। ତ ଆମେମାନେ ସମସ୍ତେ ଏଇଟା ହୋଲି ଟିକେ ଟିକେ ଲଗେଇକିରି ଆଉ ବଡ଼ ମାଆଙ୍କର ଆଶୀର୍ବାଦ ନେଇକିରି ଆମେ ବାହାରକୁ ବାହାରମୁ ବୋଲିକିରି ଭାବୁଥିଲୁ। ତ ସେତେବେଳକୁ ଆମର ଅଲରେଡ଼ି ଟିକେ ଟିକେ ଘରେ ଆମେ ଖେଳି ଖୁଲା ସାରି ଦେଇଥିଲୁ ହୋଲି, ଯେନ୍ଟାକି ଟିକେ ଟିକେ ଖେଳବା କଥା। ଅଧିକା ତ ମାନେ ଏଜେଡ଼ ପର୍ସନ୍ ମାନଙ୍କୁ ଲଗେଇ ନ ହୁଏ, ଆଉ ସେମାନେ ଦୁଇଥର ତିନିଥର ଗାଧେଇଲା ବେଳକୁ ତାଙ୍କ ଦେହ ବି ଖରାପ ହେଇଯାଇଥିବ। ସୋ ହେଥିର୍ଲାଗି ଆମେ ରେଷ୍ଟ୍ରିକ୍ସନ୍ ରଖିକି ଟିକେ ଟିକେ ଟୀକା ଲଗେଇକି ପଳେଇ ଆସିଲୁ। ତ ଆସିଯାଇଛନ୍ ଏଠି ଆମର୍ କର୍ଣ୍ଣ ବାବୁ। ତ ବୋଳି ପକାଲେ ମୋର୍ ହଜବେଣ୍ଡକୁ ଜୋରଜାର ଫଗୁ, ମାନେ ଯେନ୍ଟାକି ଆପଣମାନେ ଅବିର ବୋଲିକି କହେସନ୍। ତ ମୋର୍ ହଜବେଣ୍ଡ ସେଟା ରିଭେଞ୍ଜ ନେଇକି ପଛଆଡ଼େ ତାଙ୍କର୍ ଅବିରଟା ଲଗେଇ ଦଉଛନ୍। ସେ ମୋତେ ଫଗୁ ଲଗାଲା ବେଳକୁ ମୋର୍ ହଜବେଣ୍ଡ ତାଙ୍କୁ ପଛପଟରୁ ମୁଣ୍ଡରେ ସବୁଆଡ଼େ ଲଗେଇ ଦେଇଛନ୍। ତ ଚାଲିଲା ତାଙ୍କର। ସେମାନେ ବି ଯିବେ ବୋଲିକି ଭାବୁଥିଲେ, ତାଙ୍କର ଫ୍ରେଣ୍ଡ ସର୍କଲ୍ ଆହୁରି ବି ଅଛନ୍, ସେମାନେ ବି ବାହାରିବେ ଏଇଟା। ତ ଆହୁରି ବି ସାଙ୍ଗ ୱେଟ୍ କରିଥିବେ, ବହୁତ ସାରା ଫୋନ୍ କଲ୍ ବି ଆସିଲାନେ। ତ ସେମାନେ ସିଆଡ଼େ ୱେଟ୍ କରିଛନ୍, ତ ଜଲ୍ଦି ଜଲ୍ଦି ଯିମା ବୋଲିକିରି ଭାବୁଥିଲେ ସେମାନେ। ତ ଆମେ ଆସିଗଲୁ ଆଉ ଜଣେ ଫ୍ରେଣ୍ଡ ସର୍କଲ୍ ଆମର୍ ଭିତରୁ ଆଉ ଜଣକୁ, ସ୍ପୋର୍ଟସ୍ ଜୋନ୍ ବାଲା ସାଙ୍ଗ ଆମର୍। ତ ଦେଖୁନ୍, ଏଇଟା ବଡ଼ ବାବୁ, ଆଉ ବଡ଼ ବାବୁକୁ ଏଇଟା ମୋର୍ ହଜବେଣ୍ଡ କଲର୍ ଲଗେଇ ଦଉଛନ୍। ଆଉ ଏଇଟା ବାହାରି ପଡ଼ିଲେ ସାନ ବାବୁ, ଆଉ କଲର୍ ତ ଜୋରଜାର। ସାନ ବାବୁକୁ ବୋଧେ କିଏ କଲର୍ ନିଏ ଲଗାନ୍। ତ ଏଇଟା ଆମର ହୋଲିର ଢେର ସାରା ମାନେ ଅରେଞ୍ଜ କଲର୍ ଲଗେଇ ହେଇଗଲା ଜୋରଜାରରେ। ତ ମୁଁ ବି ଟିକେ ଲଗେଇଦେଲି ଆଉ ହୋଲି ୱିଶ୍ କରିଦେଲି। ଦେଖୁନ୍, କେତେ ଲୋକମାନେ ବୁଲୁଥିବେ, ଆପଣମାନେ ସାଇଡ଼୍ ବାଇ ସାଇଡ଼୍ ଦେଖି ବି ପାରୁଥିବେ କି ବହୁତ ସାରା ମାନେ ବୁଲୁଛନ୍ ଲୋକ ଗୁଡ଼ାକ। ତାଙ୍କରି ଫଗୁ ନେଇକିରି ମୁଁ ତାଙ୍କୁ ଲଗେଇଦେଲି। ତ ହ୍ୟାପି ହୋଲି କହିଦେଇକିରି ଆମର ଫେର୍ ଆରମ୍ଭ କରିଦେଲୁ। ତ ମୋର୍ ହାତରେ ଗୋଟେ ମାସ୍କ ଅଛି, ଆପଣମାନେ ଦେଖିପାରୁଥିବେ ସେ ମାସ୍କଟା। ତ ସେ ମାସ୍କଟା ମୁଁ ଆପଣମାନଙ୍କୁ ଫ୍ୟୁଚର୍ରେ ଦେଖାବି, ମାନେ ଇ ଭିଡ଼ିଓର ନେକ୍ସଟ ପାର୍ଟ ନେକ୍ସଟରେ ଦେଖାବି କାଣା କଲୁ ଯେ ଆମେମାନେ। ତ ଦେଖୁନ୍, ଆମର ମୋନା ମ୍ୟାଡ଼ାମ୍ ବି ବାହାରି ପଡ଼ିଲେ, ଆଉ ସେ ତ ହୋଲି ଖେଳନ୍ ନାଇଁ, ତ ମୁଁ ଜବରଦସ୍ତି କରିକି ତାଙ୍କୁ ଲଗେଇଦେଲି। ନାଇଁ ନାଇଁ ବୋଲିକିରି କହୁଥିଲେ, ତ ସେଥିଲାଗି ମୁଁ ଜବରଦସ୍ତି ଲାଗି, ଯିଏ ନାଇଁ ନାଇଁ କରୁଥିବ ତାକୁ ଟିକେ ହୋଲି ଲଗେଇଦେଲେ ଆଉ ଟିକେ ବେଶୀ ଭଲ ଲାଗେ। ତ ସେ ମୋର୍ ଲାଗି ବାହାରିଲେ ଖେଳବାର୍ ଲାଗି। ଆଉ ଆମର୍ ପୁରୀ ଆଣ୍ଟି, ପୁରୀ ଆଣ୍ଟି ସାଙ୍ଗରେ ଟିକେ କଲର୍ ଲଗାଲଗି ହେଇଗଲେ। ଦେଖୁନ୍, ଆମେ ଯେଉଁ ପୁରୁଣା ଘରେ ଥିଲୁ, ସେ ପୁରୁଣା ଘର ପଛପଟେ ଆମେ ସମସ୍ତେ ମିଶିକି ରହୁଥିଲୁ। ତ ଦେଖୁନ୍, ଆମର ହୋଲି କେନ୍ତା ଚାଲିଛି, କଲରଫୁଲ୍ ବାଲା। ସବୁ ଦେହରେ ଯେତ୍କି ଲାଗିଛି, ରାସ୍ତାରେ ବି ସେତ୍କି ଲାଗିଛି। ତ ଯେନ୍ ମୁଖାଟା ମୁଁ କହୁଥିଲି ଫ୍ୟୁଚର୍ରେ ଦେଖାବି ବୋଲିକି, ଦେଖୁନ୍ ମୋର୍ ମୁଖାର ରହସ୍ୟ। କଲରଫୁଲ୍ ମୁହଁକୁ ଲୁଚାବାର୍ ଲାଗି ଗୋଟେ ମୁଖା, ଯେନ୍ ମୁଖାଟାକି ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମ ଚୁନି ମ୍ୟାଡ଼ାମ୍। ମୁଁ କହୁଥିଲି କି ଆସ ଆସ, ଟିକେ ମୋର ଭିଡ଼ିଓରେ ଆସିଯାଅ। ଆଉ ତାଙ୍କର ସାଇଡ଼୍ରେ ଯେନ୍ ଥିଲେ, ସେଟା ହେଉଛି ସ୍ନିଗ୍ଧା ମ୍ୟାଡ଼ାମ୍। ତ ଦେଖୁନ୍, ଆମେ ତିନି ଜଣ ଯାକ ଟିକେ ମଜାମସ୍ତି ଆଉ କଲର୍ ଫଲର୍ ଲଗେଇକିରି ଆମର ଚାଲିଲା ଆମର। ତ ଚୁନି ମ୍ୟାଡ଼ାମ୍ ବି ଟିକେ ମାସ୍କ ଲଗେଇଦେଲେ। ଛୁଆଟା ପଛଆଡ଼େ ଯେନ୍ ଅଛି, ବହୁତ ଡରୁଥିଲା ସେ, ସେଥିର୍ଲାଗି ଆମେ ଅଲଗେଇ ଦେଇଥିଲୁ। ତ ଡିପ୍ସୁ ବି ବହୁତ ସାରା ହୋଲି ଖେଳୁଛି। ଦେଖୁନ୍, କେତେ ସାରା, ମାନେ ତଳ ବି ତଳ ତ ପୁରା ଛାଇ ହେଇଯାଇଛି ଫଗୁରେ। ମାନେ କ୍ୟାମେରାରେ ଏତେ ଜଣା ନାଇଁ ପଡ଼େ, ତ ବହୁତ ସାରା ପଡ଼ିଥିଲା। ତ ଦେଖୁନ୍, ମୋର ମୁହଁକୁ କେତେ ସୁନ୍ଦର ଲାଗୁଛି ଆଉ କେତେ କ୍ୟୁଟ୍ ଲାଗୁଛି। ତ ମୋର ସବୁ ପଇସା ଅସୁଲ ହେଇଗଲା। ଦେଇଥିଲି ମୁଁ 50 ଟଙ୍କା ଗୋଟେ ମାସ୍କର ରେଟ୍, ତ ସବୁଯାକ ପଇସା ମୋର ଅସୁଲ ହେଇଗଲା। ଏତେ ଖୁସି ହେଲେ ଲୋକମାନେ ଦେଖିକିରି, ଆଉ ଛୁଆମାନେ ଛାଡ଼, ମାନେ କାନ୍ଦି କାନ୍ଦି ବାୟା ହେଇଗଲେ। ତ ମୋର ପଇସା ହିଁ ଅସୁଲ ହେଇଗଲା। ତ ସେତେବେଳେ ଅଲରେଡ଼ି ହୋଲି ଖେଳ ସରିଯାଇଥିଲା। ମୋର କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ତ ସେମାନେ ଟିକେ ଖେଳିକିରି ୱେଟ୍ କରିଥିଲେ, ଆଉ ସେଥିରେ ଭିତରେ ମୁଁ ମୋର କାମ ସାରିକିରି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ମୋର। ତ ଅଧା ହୋଲି ଅଲରେଡ଼ି ସରିଯାଇଥିଲା। ତ ଯେତ୍କି ବି ଥିଲା, ସେଥିର୍ ଭିତରେ ଆମେ ଢେର୍ ସାରା ଏନ୍ଜୟ କଲୁ। ଦେଖୁନ୍, ହୋଲି ସରିଲା ପରେ ଆମର ପାଣି ଖେଳ ଚାଲିଛି। ଆଉ ଦେଖୁନ୍, କେତେ ସାରା ପାଣି ମୋଟର୍ ଲଗା ହେଇକିରି ପାଣି ସବୁ ଧୁଆ ହେଉଛି ରାସ୍ତା ଗୁଡ଼ାକ। ରାସ୍ତା ଧୁଇ ସାରିଲା, ସେ ଭିତରେ ଛୁଆମାନେ ଗାଧେଇ ବି ଦେଇଛନ୍, ଆଉ ବଡ଼ମାନଙ୍କର ବି ପାଣିରେ ହୋଲି ଖେଳ ହେଇଯାଇଛି।
ତ ଦେଖୁନ୍, କେତେ ସାରା ପାଣି, କେତେ ମାନେ ଥଣ୍ଡା ହେବାଟା ସୁନିଶ୍ଚିତ। ପ୍ରପରଲି ମେଡ଼ିସିନ ନା ଗଲେ ଥଣ୍ଡାଟା ଛାଡ଼େ ହିଁ ନାହିଁ ଟୋଟାଲି। ଆଉ ହୋଲିରେ ତ ଆପଣମାନେ ଜାଣୁଥିବେ କି କେତେ ମାନେ କଲର୍ ଆଉ କେତେ ଲଗେଇ ଲଗେଇକିରି ସବୁ କେତେ ଥଣ୍ଡା ହେସି। ତ ସେଦିନ ହୋଲି ଖେଳି ତ ସାରିନୁ ଆମେ। ତାପରେ ଆମର ଲଳିତା ପାରାୟଣ ଥିଲା। ଲଳିତା ପାରାୟଣ କରିସାରିଲା ପରେ ଆଉ ଆମର ହୋଲିଟା ଏମିତି ହିଁ ଆମେ ପୂଜା ପାଠ କରିକିରି ଆଉ ଖାନା ପିନା କରିକିରି ସାରିଲୁ। ତ ଆପଣମାନେ ମୋର ବ୍ଲଗ୍କୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।